ଇଏ ବିକଶିତ ଭାରତ ସଂକଳ୍ପ ଯାତ୍ରା ମୋଦି ସରକାରଙ୍କର 9 ବର୍ଷ ଭିତରେ ଯେଉଁ ଉପଲବ୍ଧି ରହିଛି, ସାଧାରଣ ଲୋକଙ୍କ ଲାଗି ଯେଉଁ ଜନକଲ୍ୟାଣକାରୀ ଯୋଜନା ଚାଲିଛି, ତା ଉପରେ ବିକଶିତ ଭାରତ ସଂକଳ୍ପ ଯାତ୍ରାର ରଥ ପ୍ରତ୍ୟେକ ପଞ୍ଚାୟତରେ ବୁଲୁଛି। ଏ ବିଷୟରେ ଆପଣମାନେ ଅବଗତ ଥିବେ। ଏଇ ଯାତ୍ରାର ଉଦ୍ଦେଶ୍ୟ ଗୋଟେ LED ଗାଡ଼ିରେ ମୋଦି ସରକାରଙ୍କର ସବୁ ସଫଳତା, ତାଙ୍କର କାର୍ଯ୍ୟକ୍ରମ, ଏ ସବୁର ପ୍ରଚାର ପ୍ରସାର ଏବଂ ସାଧାରଣ ଲୋକ କେମିତି ଏଥିରେ ଯୋଡ଼ି ହେଇପାରିବେ। ଯେଉଁମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ, ପାଇଖାନା ହେଉ, ଭତ୍ତା ହେଉ, ଫସଲ ବୀମା ହେଉ, ଏଭଳି ଯୋଜନାରେ ହିତାଧିକାରୀ ଏବେ ଯାଏଁକେ ହେଇପାରିନାହାନ୍ତି ବିଭିନ୍ନ କାରଣରୁ, ସେମାନେ ସେ ଗାଡ଼ିରେ ମଧ୍ୟ ରେଜିଷ୍ଟର କରିପାରିବେ। ଆଉ ଏ କାର୍ଯ୍ୟକ୍ରମକୁ ଓଡ଼ିଶାରେ ସଫଳ କରିବାର ଦାୟିତ୍ୱ ରାଜ୍ୟ ସରକାରଙ୍କର। ରାଜ୍ୟ ସରକାରଙ୍କର ମାଲିକାନାରେ ଏ ଗାଡ଼ି ବିଭିନ୍ନ ପଞ୍ଚାୟତରେ ବୁଲୁଛି, ଯେଉଁଥିରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ମଧ୍ୟ ଯୋଗ ଦେଉଛନ୍ତି ଏବଂ ହିତାଧିକାରୀମାନଙ୍କୁ ନେଇକି ସେଠି ପହଞ୍ଚାଉଛନ୍ତି। ଏବେ ଯେଉଁଦିନ ବିଷୟରେ ଆମେ ଆଲୋଚନା କରୁଛେ, 10 ଡିସେମ୍ବର, 10 ଡିସେମ୍ବର ଦିନ କଟକ ଜିଲ୍ଲାର ନିଶ୍ଚିନ୍ତ କୋଇଲି ବ୍ଲକର କିଶନ ନଗର ଥାନା ଅନ୍ତର୍ଗତ ମାଣପୁର ପଞ୍ଚାୟତରେ ଏ ଗାଡ଼ି ଥିଲା। ଏ ଗାଡ଼ିରେ କାର୍ଯ୍ୟକ୍ରମ ସରିଲା। କାର୍ଯ୍ୟକ୍ରମ କ'ଣ ଦେଖେଇଛନ୍ତି, ଅଳ୍ପ କିଛି ଦେଖେଇଛନ୍ତି, କିନ୍ତୁ କାର୍ଯ୍ୟକ୍ରମ ପରେ ତୁରନ୍ତ ବିଜୁ ଜନତା ଦଳର କିଛି ମହିଳା, ଛୋଟ ପିଲା ସେ ଗାଡ଼ି ଉପରେ ଚଢ଼ି ନବୀନ ବାବୁ ଆମେ ତୁମ ଫ୍ୟାନ୍ ଗୀତରେ ନାଚ କରିକିରି ଗୋଟେ ସେଇ ପବିତ୍ର ବାତାବରଣ, ଗାଡ଼ିର ସାଙ୍କ୍ଟିଟି ୟାକୁ କ୍ଷୁଣ୍ଣ କଲେ। ଏ କଥାକୁ ନେଇକିରି 12 ଡିସେମ୍ବର, ଗୋଟେ ଦିନ ଛାଡ଼ିକି ଦ୍ୱିତୀୟ ଦିନ 12 ଡିସେମ୍ବର ଦିନ 11ଟା ବେଳେ ଆମ ଦଳ ତରଫରୁ ଯେଉଁମାନେ ବସିଛନ୍ତି ମଞ୍ଚରେ ସେମାନଙ୍କର ନେତୃତ୍ୱରେ କିଶନନଗର ଥାନା ଅନ୍ତର୍ଗତ ସେଇ ମାଣପୁର ପଞ୍ଚାୟତର ପଞ୍ଚାୟତ ଅଫିସ ସାମ୍ନାରେ ପ୍ରତିବାଦ କରାହେବ ବୋଲି ପୋଲିସକୁ ସୂଚନା ଦିଆଗଲା। ପୋଲିସକୁ ସୂଚନା ଦିଆହେଲା ଆଗରୁ, ପୋଲିସ ମଧ୍ୟ ଏ କଥାରେ ରାଜି ପଡ଼ିଲେ। ଆମ ସହିତ ପୋଲିସ ଅଧିକାରୀ ଜଣେ ଉପସ୍ଥିତ ରହିଲେ। 5 ଫୋର୍ସ ପୋଲିସ ସେଇ ପଞ୍ଚାୟତ ଅଫିସ ଆଗରେ ମୁତୟନ ହେଇଥିଲେ। ଯେତେବେଳେ ପ୍ରତିବାଦ କରିବା ପାଇଁ ଆମ ଲୋକ ସେଇଠି ପହଞ୍ଚିଲେ, ଏତେ ସବୁ ପୋଲିସ ଆୟୋଜନ ପରେ ମଧ୍ୟ ଯେତେବେଳେ ଆମ ଲୋକ ସେଇଠି ଯାଇକି ପହଞ୍ଚିଲେ ପ୍ରତିବାଦ କରିବା ପାଇଁକି, ସେତେବେଳେ ସେଇ ମାଣପୁର ପଞ୍ଚାୟତର ବିଜୁ ଜନତା ଦଳର ପଞ୍ଚାୟତ ସଭାପତି, ଯାହାଙ୍କ ନାଁ ହେଲା ମହମ୍ମଦ ରୁସ୍ତମ, ଯାହାଙ୍କ ନାଁ ହେଲା ମହମ୍ମଦ ରୁସ୍ତମ, ସେ ମହମ୍ମଦ ରୁସ୍ତମ ସେଠି କେଉଁ ଅଧିକାରରେ ଜଣା ନାହିଁ, ବୋଧେ ବିଜୁ ଜନତା ଦଳ ସ୍ପଷ୍ଟୀକରଣ ଦେଇପାରିବ ବା ପୋଲିସ ସ୍ପଷ୍ଟୀକରଣ ଦେଇପାରିବ, ଯେହେତୁ ପୋଲିସ ସେଇଠି ଉପସ୍ଥିତ ଥିଲା। ମହମ୍ମଦ ରୁସ୍ତମ କହୁଛନ୍ତି ଯେ ଆପଣମାନେ ଏଠିକି କାହିଁକି ଆସିଛନ୍ତି, ଆପଣମାନଙ୍କ ପାଖରେ ପରମିସନ ଅଛି କି ନାହିଁ, ଏଠି ଆପଣମାନେ ଆନ୍ଦୋଳନ କରିପାରିବେ ନାହିଁ, ଏଠି ବିଜୁ ଜନତା ଦଳର ଶାସନ ଚାଲିଛି, ଏଠି ପୋଲିସ କିଛି କରିପାରିବ ନାହିଁ। ଏଭଳି ଅନେକ ଅଶୋଭନୀୟ କଥା ସେଠି କୁହାଗଲା। ତତ୍ସହିତ ଯେତେବେଳେ କେବଳ ମହମ୍ମଦ ରୁସ୍ତମ ନୁହନ୍ତି, ତାଙ୍କ ସାଙ୍ଗେ କିଛି ମହିଳା ମଧ୍ୟ ସେଠି ଉପସ୍ଥିତ ଥିଲେ, କିଛି ଯୁବକ ମଧ୍ୟ ଉପସ୍ଥିତ ଥିଲେ, ଯେଉଁମାନଙ୍କ ହାତରେ ଲାଠି, ଯେଉଁ ସିମେଣ୍ଟ ମିଶାନ୍ତି ସେଇ କଡ଼େଇ, ଆଉ ଝାଡ଼ୁ, ଚପଲ, ଏଭଳି ଅନେକ ଜିନିଷ ସେମାନେ ହାତରେ ଧରିଥିଲେ, ଯେଉଁଥିରେ ଆମର କାର୍ଯ୍ୟକର୍ତ୍ତାଙ୍କୁ, ବିଶେଷ ଭାବରେ ମହିଳା ନେତ୍ରୀମାନଙ୍କୁ ମଧ୍ୟ ଏସବୁରେ ସେମାନେ ବାଡ଼େଇଲେ ଏବଂ ସିମେଣ୍ଟର ଯେଉଁ ଟେଳା ଥିଲା, ବଡ଼ ବଡ଼ ଟେଳା, ତାକୁ ମଧ୍ୟ ମାରିକିରି ଏମାନଙ୍କ ଉପରେ ବହୁତ ଜୋରରେ ଆକ୍ରମଣ କଲେ। ଆକ୍ରମଣ ଭିତରେ ମଧ୍ୟ ସେମାନେ ଜାତିଆଣ ମନ୍ତବ୍ୟ ଦେଇଛନ୍ତି, ଯେଉଁଟା ମୁଁ ପ୍ରୟୋଗ କରିପାରୁନି, ଆମ ପାଖରେ FIR ସବୁ ଲେଖା ହେଇଛି। ଜାତିଆଣ ମନ୍ତବ୍ୟ ଦେଲେ, ଧର୍ମକୁ ନେଇକି ନାରା ଦେଲେ ଏବଂ କଟାକ୍ଷ କଲେ, ଆଉ କହିଲେ ଆମ ପାଖରେ ପିସ୍ତଲ ଅଛି, ବମ୍ ଅଛି, ତମକୁ ଉଡ଼େଇ ଦେବୁ, ଗୋଟେ ଗୋଟେକୁ ଏଠି କାଟିକି ରଖିବୁ, ଏଠି ବିଜୁ ଜନତା ଦଳ ଶାସନ ଅଛି, ତମେମାନେ କିଛି କରିପାରିବନି, ପୋଲିସ ଏମିତି ଅନଉଥିବ, ପୋଲିସ କୌଣସି ଆକ୍ସନ୍ ନେବ ନାହିଁ।
ଏଇଟା ହେଉଛି ନବୀନ ବାବୁଙ୍କ ଶାସନରେ ଏଇଆ ଚାଲିଛି। ତେଣୁ ୟାର ଘୋର ନିନ୍ଦା କରିବା ସହ ୟା ବିରୁଦ୍ଧରେ ପ୍ରତିବାଦ ହେବ। ଆଗାମୀ ଦିନରେ କଟକର ଏସ୍ପି ଅଫିସ ଘେରାଉ ହେବ ଏବଂ ୟାର ସୂଚନା ମଧ୍ୟ ଆପଣମାନଙ୍କୁ ସମୟ ଆଉ ଡେଟ୍ ଆପଣଙ୍କୁ ବତାଯିବ। କିନ୍ତୁ ଏ ଘଟଣା ଅନ୍ୟ କେଉଁ ଜାଗାରେ ହେବା କଥା ନୁହେଁ। ପ୍ରଶାସନ ୟାର କଗ୍ନିଜେନ୍ସ ନେଉ, ୟାର ବିଧିବଦ୍ଧ ତଦନ୍ତ ହେଉ, ପୋଲିସ ବିଭାଗ ତଦନ୍ତ କରୁ ଯେ ପୋଲିସ ଉପସ୍ଥିତିରେ କେମିତି ମରାମରି ବାଡ଼ିଆ ବାଡ଼ି ହେଲେ। ଆପଣ ଦେଖନ୍ତୁ, ଫଟୋ ଦେଖନ୍ତୁ, ଯେଉଁଥିରେ ମହିଳାମାନେ କେଡ଼େ କେଡ଼େ ବାଡ଼ି ଧରିଛନ୍ତି, ବେଲଚା ଧରିଛନ୍ତି, ଯେଉଁ ସିମେଣ୍ଟ ବସ୍ତା ଯେଉଁ କଡ଼େଇ ଧରିଛନ୍ତି, ଢେଲା ମାରୁଛନ୍ତି, ଚପଲ ଝାଡ଼ୁରେ ପିଟୁଛନ୍ତି। ତାମାନେ ଏମାନେ ପ୍ରସ୍ତୁତ ହେଇକି ଆସିଥିଲେ। ଯୋଉଟା କୁହା ହେଇଥିଲା, ପୋଲିସକୁ ଇନଫର୍ମେସନ ଦିଆହେଇଥିଲା, ପୋଲିସ ବୋଧେ ବିଜୁ ଜନତା ଦଳକୁ ଇନଫର୍ମେସନ ଦେଇଛି, ନହେଲେ ବିଜୁ ଜନତା ଦଳର କର୍ମୀମାନେ କେମିତି ଏଇସବୁ ଜିନିଷ ଧରିକି ସେଠିକି ଆସିଲେ?